ବୋହୂ, ମୋତେ ଗୋଟେ କଥା ତ କହ, ମୁଁ ତୋତେ ଏତେ ଗାଳି କରୁଛି ଆଉ ଖରାପ ଖରାପ କଥା କହୁଛି, ଆଉ ତୁ ଶୁଣିକି ଜବାବ ବି ଦେଉନୁ, ନା ତୁ ରାଗୁଛୁ, କେବଳ ହସୁଛୁ। ବୋହୂକୁ ଯେମିତି ଶୁଣେଇବା ପାଇଁ କାହାଣୀ ମିଳିଗଲା, କହିବାକୁ ଲାଗିଲା, ମା, ତୁମକୁ ଗୋଟେ କଥା କହୁଛି। ମୁଁ ଯେତେବେଳେ ଛୋଟ ଥିଲି ତ ମୋତେ ସବୁବେଳେ ଏମିତି ଲାଗୁଥିଲା କି ମା ମୋର ଧରମ ମା ନୁହେଁ, କାହିଁକିନା ସେ ମୋତେ ଘରର ସବୁ କାମ କରାଉଥିଲେ। କୌଣସି କାମ ଦ୍ୱାରା ଭୁଲ ହୋଇଗଲେ ମୋତେ ଗାଳି ବି ଶୁଣିବାକୁ ପଡ଼ୁଥିଲା, ଆଉ କେବେ କେବେ ତ ପିଟା ବି ଖାଉଥିଲି। କିନ୍ତୁ ସେ ମୋର ମା ଥିଲେ, ମୋତେ ତାଙ୍କୁ ବହୁତ ଡର ଲାଗୁଥିଲା, କେବେ କେବେ ରାଗ ବି ଆସୁଥିଲା, କିନ୍ତୁ ମୁଁ କେବେ ବି ତାଙ୍କ ଉପରେ ରାଗ ରଖିନଥିଲି। ଏମିତିକି ମୁଁ ଯେତେବେଳେ କଲେଜରୁ ଥକି ଯାଇ ଘରକୁ ଫେରୁଥିଲି ତ କିଛି ସମୟ ଆରାମ କଲା ପରେ ତୁରନ୍ତ ମୋତେ ସବୁ କାମ କରିବାକୁ ପଡ଼ୁଥିଲା। ଯେବେ ମୋ ଭାଉଜ ଆସିଲେ ତ ଯେମିତି ମୋର କାମ ଆହୁରି ବଢ଼ିଗଲା। ହେବାର ତ ଏଇଟା ଥିଲା କି ବୋହୂ ଆସିଲା ତ ସବୁ ଦାୟିତ୍ୱ ତାଙ୍କ ଉପରେ ଢାଳି ଦେବା କଥା, କିନ୍ତୁ ମୋ ମା ମୋତେ ତାପରେ ବି ମୋ ଦ୍ୱାରା କାମ କରାଉଥିଲେ। କେବେ କେବେ ତ ଭାଉଜର କାମ ବି ମୋତେ କରିବାକୁ କହୁଥିଲେ, ଆଉ କୁହନ୍ତି, ଏସବୁ କାମ କରିବା ଶିଖ, କିଛି ହେବ ନାହିଁ, ତୋତେ ହିଁ ସହଜ ହେବ ଯେବେ ତୁ ନିଜ ଶାଶୁ ଘର ଯିବୁ। ମୋତେ ବହୁତ ରାଗ ଥିଲା କି ମା ଭାଉଜଙ୍କ କାମ ବି ମୋତେ କରିବାକୁ କହୁଛନ୍ତି ଆଉ ତାଙ୍କୁ କିଛି ବି କହୁନାହାନ୍ତି। ପୁଣି ମୋ ବାହାଘରର 2 ଦିନ ପୂର୍ବରୁ ମୋର ମା ମୋତେ ପ୍ରେମର ସହ ତାଙ୍କ ପାଖରେ ବସେଇଲେ ଆଉ କହିବାକୁ ଲାଗିଲେ, ଝିଅ, ଆଜି ପର୍ଯ୍ୟନ୍ତ ବୁଝ କି ମୁଁ ତୋର ଶାଶୁ ଥିଲି, ମୁଁ ତୋତେ ଅଭ୍ୟାସ କରେଇଦେଲି ଆଉ ତୋତେ କହିଦେଲି କି କେଉଁ ଶାଶୁ ଏଭଳି ବି ହୁଅନ୍ତି, କିନ୍ତୁ ଏବେ ତୋର ବାହାଘର ହେଉଛି ତ ଆଜିଠୁ ମୁଁ ତୋର ମା। ଝିଅ, ଯେତେବେଳେ ତୋ ଶାଶୁ ତୋତେ କିଛି କହିବ ତ ଭାବିନେ ଯେମିତି ମୁଁ ହିଁ ତୋତେ ଗାଳି କରୁଛି। ବାସ୍, ଏହି କଥା ଥିଲା ମା, କି ମୋତେ ଆପଣଙ୍କ କଥା ଖରାପ ଲାଗୁନି, କାହିଁକିନା ମୋ ମା ମୋତେ ଅଭ୍ୟାସ କରେଇ ପଠେଇଛନ୍ତି, ଆଉ ଆପଣ ତ ମୋତେ ସେତିକି ଗାଳି ବି କରନ୍ତି ନାହିଁ ଯେତିକି ମୋ ମା ମୋତେ ଗାଳି କରୁଥିଲେ। ଏମିତି କହି ବୋହୂ ହସି ହସି ରୋଷେଇ ଘରକୁ ଚାଲିଗଲେ। ଆଉ ଶାଶୁ ଭାବି ଭାବି ରହିଗଲେ କି କ'ଣ ସତରେ ଝିଅମାନଙ୍କର ଅଭ୍ୟାସ ଏଭଳି ହିଁ କରିବା ଉଚିତ?